ଲଗା।
ଯଦି ନ ଲାଗିବ, ହାତରେ ଲଗେଇ ଦେଇଥିବ। ସିନ୍ଦୁରିବ ପ୍ରଧାନେଷୁ ଅହରାତ୍ରି କ୍ଷେତ୍ରାଣି ସର୍ବଲୋକମୈଶାଣି ତାହେଲେ ଏଠି ଜାଣିଥିବେ ଦିଆର ନାରାୟଣ ନମସ୍କୃତ୍ୟଂ ନର ଦଶ ଦଶ।
ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ଦିନ 3ଟା।
ଦିନ 3ଟା 25।
ଆମେ ବର୍ତ୍ତମାନ ଗୋଟେ ମନ୍ଦିରରେ ବାହାଘର ଆଜି ଅଛି। କାହାର?
ଆକା ଭାଇଙ୍କର।
ଆକାଶର ଆଜି ଗୋଟେ ବାହାଘର ଅଛି ମନ୍ଦିରରେ, ବାଲୁଙ୍କେଶ୍ୱର ମନ୍ଦିରରେ। ଏବେ ବର୍ତ୍ତମାନ ଆମେ ରେଡ଼ି ହେଇକି ଲକିର ମୋର ଯାଉଛୁ। ଗଲା ପରେ ଦେଖିବା କ'ଣ ବାହାଘର କେମିତି କ'ଣ ହେଉଛି ସେଠି। ଆଉ ଚାଲନ୍ତୁ ଯିବା। ତୁ ଯିବୁନି ଏଠିକି ବେଦୀ ଉପରୁ? ବେଦୀ ଉପରୁ ଯିବୁନି? କ'ଣ ପାଟିରେ ପୁରେଇଛୁ? ଯାଇଥିଲୁ? ପଇଡ଼ ଖାଇବୁ ନା? ବାଲୁଙ୍କେଶ୍ୱର ମନ୍ଦିରର ଗୋଟେ ନୂଆ ଶିବଲିଙ୍ଗ ତିଆରି କରାଯାଇଛି ବାହାରେ। ଦେଖନ୍ତୁ କେମିତି ଦେଖାଯାଉଛି। ଛିଡ଼ା।
ପଳା ଜାମ ହବ 5 ମିନିଟ୍।
ଓಂ ଅର୍ଜମଣି ସ୍ୱାହା ଇଦಂ ଅର୍ଜମଣି। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୁଖେ ମା ସର୍ବଦା।
ଆସୁଛି ସେଠି।
ସ୍ୱାହା ଇଦಂ ଅର୍ଜମଣି।
ନା, ୱାନ୍ ପ୍ଲସ୍ ରିଏଲମି।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୁଖେ ମା ସର୍ବଦା। ଓಂ ଅର୍ଜମଣି ସ୍ୱାହା ଇଦಂ ଅର୍ଜମଣି। ହେଇଗଲା। ହାତ ଛାଟି ତାପରେ ଆସନ ଘୁଞ୍ଚେଇକି ବସ। ନିଆଁ ଖଟଟା ବାଜୁଛି।
ହଁ,
ଘୁଞ୍ଚେଇକି ବସ।
ବସ।
ବଦଳ ହେଇଯାଇଛି। ବଦଳ ସରିକି ଏଠି ମୁଖ ମସଲା ପକେଇଲା। ହଁ, ଫୁଲମାଳ।
ସେକିବ, ସେକିବ, ସେକିବ।
ସିନ୍ଦୁର। ହଁ, ଅଛି।
ମୁଣ୍ଡଟା ଟିକେ ଟେକିବ, ଗୋଟେ ଫଟୋ ଉଠେଇଦବ।
ମୁଣ୍ଡଟା ଟେକିଦେ, ଟେକିଦେ ମୁଣ୍ଡଟା।
ସେଇଟା ପାଇଁ ଆଉ
ହଁ।
ଡାହାଣ ହାତରେ ଦିପଟ, ବାଁ ହାତରେ ଦିପଟ।
ଉପରକୁ ଅନଉ, ଉପରକୁ ଅନଉ।
ଇଏ ମାଲିକ, ସିନ୍ଦୁରଟା ଫୁଟେଇକି ବର ପାଖକୁ।
ଲଗା।
ହଁ, ଆଉ ଗୋଟେ ସିନ୍ଦୁର ଟୋପା ଧର, ଏଇଠି ମଝିରେ ପକେଇ। ହଁ, ଓಂ ସୁନ୍ଦରୀ ପ୍ରଦାନ ନାଥ ବାତ ନେଇ ଯଦି ନ ଲାଗିବ, ହାତରେ ଲଗେଇ ଦେଇକି। ଓಂ ସୁନ୍ଦରୀ ପ୍ରଦାନ ନାଥ ବାତ ପ୍ରଦାନ ଅଶୀର୍ବାଦ। ସର୍ବଲୋକମୋକ୍ଷାଣି। ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମं ଦେବଂ
ଏଇଠି।
କନ୍ୟାଟି ବରକୁ ଧାର୍ଯ୍ୟ, ତାପରେ ବର ପରେ ବରଟି କନ୍ୟାକୁ ଧାର୍ଯ୍ୟ। ବାଲୁଙ୍କେଶ୍ୱର ମହାଦେବ ସହାୟ ହୁଅନ୍ତୁ। ହଁ, ଦି ଜଣ ମୁଣ୍ଡ ହେଲା, ତାପରେ ତମ ହଁ, ଆଗେ ବର ଉପରେ, ବରଟି କନ୍ୟାକୁ ଧାର୍ଯ୍ୟ, କନ୍ୟାଟି ବରକୁ ଧାର୍ଯ୍ୟ। ଦି ଜଣ ମୁଣ୍ଡରେ ହାତ ମାରିଦିଅ। ବାଲୁଙ୍କେଶ୍ୱର କୁହନ୍ତୁ ଆପଣ, ବାଲୁଙ୍କେଶ୍ୱର ମହାଦେବ ସହାୟ। ହଁ, ସମସ୍ତେ ବସ। ଅଭେଦିତାର୍ଥେ ବିବେକାୟ ପରାୟଣ ସର୍ବବିଘ୍ନ ସୁରକ୍ଷତେ ଲକ୍ଷ୍ମୀଶ୍ଚ ଅହରାତ୍ରେ ସର୍ବଲୋକମୋକ୍ଷାଣି।
ନା, ଖାଇବ ଖାଇବ, ଆଣେ ଖଲିଟା ଆଣେ।
ଆଣେ ଆଣେ, ସେଇଟା ଦିଅ, ସେଇଟା ଆଉ ଟିକେ ଦିଅ। କ'ଣ କ'ଣ ଦେଲେ?
ଭାତ, ଡାଲି, ମିକ୍ସଚର, ଖଟା।
ଖାଉନୁ? ହଁ, ଦେଖିବା, କହିବୁ କ'ଣ କେମିତି ହେଇଛି। ଚଳିବ? ଭଲ ଲାଗୁଛି? ମନ୍ଦିରର ଆଉ ମନ୍ଦିରରେ ତ ସାଧା ଖାଇବୁ ଆଉ। ଆଉ ଟିକେ ଖାଇଦେ।